Hello student, welcome back to Soumya Pathashala. ଆଜି ପଢ଼ିବା ନବମ କ୍ଲାସ୍ର ସେକେଣ୍ଡ ଚାପ୍ଟର ଯେଉଁଟା ରହିଛି, The Swimmer Who Does Not Need Her Legs। ମାନେ ଜଣେ ପାଣି ଯେଉଁ ସନ୍ତରଣ କରେ, ଯେଉଁମାନେ ସୁଇମ୍ କରନ୍ତି, ତାର କ'ଣ ତାହାର କି ଗୋଟେ ଗୋଡ଼ ନଥିଲା ବା does not need her leg, ଯିଏକି ପହଁରିବା ବେଳେ ତାର ଗୋଡ଼ ଆବଶ୍ୟକ କରିନଥିଲା, ସେଇ ଟପିକ୍ ଉପରେ ଏଇଟା ପଢ଼ିବା। ଫାଷ୍ଟ କ'ଣ ଦେଇଛି? We meet several people on the way to school. ଆମେ ସ୍କୁଲ ଯିବା ସମୟରେ କିଛି ଲୋକ ଦେଖିଥାଉ, or on our return from places of work, କିମ୍ବା ଆମେ କେଉଁଠି କାମ କରିକି ଫେରିଲା ଟାଇମ୍ରେ କିଛି ଲୋକଙ୍କୁ ଦେଖିଥାଉ, ଯେଉଁମାନେ କିପରି ନା vendor, hawkers and handicapped people. Do we anything think about them? Vendor, hawkers and handicapped people, ଆମମାନେ କ'ଣ କହିଲେ ନା ଯେଉଁମାନେ କି ତାଙ୍କ ଭିତରେ କିଛି କାଲା ଥାନ୍ତି କିମ୍ବା ଯେଉଁ ବଧିର କିମ୍ବା ଛୋଟା, ଏଇମାନଙ୍କ ବିଷୟରେ କୁହାଯାଇଛି। ତ ଆମେ କେବେ ତାଙ୍କ ବିଷୟରେ ଚିନ୍ତା କରିଥାଉ କି? Do think about a child who is struck by polio. ତୁମେ ଗୋଟେ ପିଲା ବିଷୟରେ ଭାବ ଯିଏକି ପୋଲିଓ ରୋଗ ଦ୍ୱାରା ଆକ୍ରାନ୍ତ ହେଇଥିବ। ପୋଲିଓ ରୋଗ ଦ୍ୱାରା ଆକ୍ରାନ୍ତ ମାନେ ଦେଖ, କିଛି କିଛି ପିଲା ବା ଯେଉଁମାନେ ଥାଆନ୍ତି ସେମାନେ ଛୋଟା ହେଇଯାଇଥାନ୍ତି, କିଛି ଜଣଙ୍କ ଗୋଡ଼ କେମିତି କେମ୍ପା ପରିକା ଯେଉଁ ହେଇଯାଇଥାଏ, ତ ସେଇଟାକୁ ଆମେ ପୋଲିଓ କହିଥାନ୍ତି। ତ and discuss the following point in pair. ତ ତୁମେ ଗୋଟେ ପିଲା ବିଷୟରେ ଭାବ ଯିଏକି ପୋଲିଓ ରୋଗ ଦ୍ୱାରା ଆକ୍ରାନ୍ତ ହେଇଥିବ ଆଉ କ'ଣ କରିପାରୁଥିବ। ଦେଖ, ଆଇରେ କ'ଣ ଦେଇଛି? ଡଜ୍ ହି ବା she swim across a pond or a river? ସେ ପିଲାଟି କୌଣସି ପୋଖରୀ କିମ୍ବା ନଦୀରେ ପହଁରି ପାରିବ କି? ତା ସେକେଣ୍ଡ କ'ଣ ଦେଇଛି? Will it be easy or difficult for him ବା ହର୍? ତ ଏଇଟା ତା ପାଇଁ ଡିଫିକଲ୍ଟ ହେଇପାରିବ କି ହେଇପାରିବ ନାହିଁ? Will it impossible for him? କିମ୍ବା ଏଇଟା ତା ପାଇଁ ଇମ୍ପସିବଲ୍ ମାନେ ପସିବଲ୍ ନୁହେଁ କି? ତ ଏଇଟା ଦେଇଥିଲା ଆମକୁ ପଢ଼ିବା ପାଇଁ। ତାପରେ ଦେଖ କ'ଣ ଦେଇଛି ପୁଣି। Read the lesson, ଏଇ ଲେସନ୍ଟିକୁ ତୁମେ ପଢ଼, and see how a young girl of 19 who was struck by polio. ଏବଂ ଏଥିରେ ଦିଆହେଇଛି ଯେଉଁ ବିଷୟରେ ଗୋଟିଏ ୟଙ୍ଗ ଗାର୍ଲ ମାନେ ଜଣେ ଯୁବତୀ ଯାହା ବୟସ 19 ମାନେ 19 ବର୍ଷ, who was struck by polio, ଯିଏକି ପୋଲିଓ ରୋଗରେ ଆକ୍ରାନ୍ତ ହୋଇଛି, was able to swim the English Channel. English Channel ମାନେ ଅଣଓସାରିଆ ଯେଉଁ ସମୁଦ୍ରର ଯେଉଁ ଥାଏ, ସେଥିରେ ସେ କିପରି ପହଁରିଥିଲା। Her crippled leg did not stand in her the way to become a talented sea swimmer. Crippled legs ମାନେ ଯେଉଁ ହେଉଛି କେମ୍ପା ଗୋଡ଼ ଯେଉଁ, ସେଇପରିକା ଗୋଡ଼ରେ ସେ କିପରି ଗୋଟେ ସି ସୁଇମର ମାନେ ସମୁଦ୍ର ସୁଇମର ବା ସନ୍ତରଣକାରୀ ହୋଇପାରିଥିଲା, ସେ ବିଷୟରେ ପଢ଼ିବାକୁ ଦେଇଛି। ତ ଦେଖ, ଫାଷ୍ଟ କ'ଣ ଦେଇଛି? ଦ ଟେଷ୍ଟ ମାନେ ଟେଷ୍ଟ ଆଇରେ ଫାଷ୍ଟ 1 ନମ୍ବରଟା ଦେଖ କ'ଣ ଦେଇଛି। Imagine a swimming across a pool with your feet dragging you down. ଆମମାନେ କ'ଣ ଗୋଟିଏ ପୋଖରୀରେ ପହଁରିଲା ବେଳେ ଗୋଡ଼ ଦୁଇଟି ତୁମକୁ ତଳକୁ ଟାଣୁଥିବାର କଥା ଟିକେ ଭାବନ୍ତୁ। Now imagine having the courage to swim across the English Channel in a similar fashion. ଏବେ ସେଇଭଳି ଭାବରେ ଗୋଟେ ଇଂଲିଶ ପ୍ରଣାଳୀ ଚ୍ୟାନେଲ୍ ବା ଯେଉଁଟାକି କୁହନ୍ତି ଅଣଓସାରିଆ ସମୁଦ୍ର ପାଖ ଯେଉଁଠି, ସେଇଟା ସାହସର ସହ ପହଁରିବା କଥା ଏବେ ଭାବନ୍ତୁ। Unbelievable, is it? ଏହା ଅବିଶ୍ୱାସୀ ନୁହେଁ କି? In spite of having legs made useless by polio, ମାନେ କ'ଣ ନା ଗୋଡ଼ ଦୁଇଟି ପୋଲିଓ ଦ୍ୱାରା ଅକର୍ମଣ୍ୟ ହେବା ସତ୍ତ୍ୱେ, C.N. Janaki has become the first handicapped person to be part of a successful team crossing the Channel. ଆମମାନେ କ'ଣ ନା CN Janaki ପ୍ରଥମ ବିକଳାଙ୍ଗ ଭାବେ ଇଂଲିଶ ପ୍ରଣାଳୀକୁ ସଫଳତାର ସହ ଅତିକ୍ରମ କରିଥିବା ଦଳର ଭାଗିଦାର ହୋଇପାରିଛନ୍ତି। ତ ଏଠି କାହା କଥା ମୁଁ କୁହାଯାଇଛି ନା CN Janaki କଥା କୁହାଯାଇଛି। ତାପରେ ଦେଖ, ସେକେଣ୍ଡ କ'ଣ ଦେଇଛି? It was in 1987 that Janaki was struck by polio. ସେ କେବେ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ନା 1987 ମସିହାରେ ଜାନକୀ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। As a child, she got the idea of trying to swim the English Channel. ଯେହେତୁ ସେ ଜଣେ ଚାଇଲ୍ଡ ମାନେ କ'ଣ ପିଲା ଥିଲେ, ସେ ଚେଷ୍ଟା କରିଥିଲେ କି ସେ ଯେଉଁ ଇଂଲିଶ ଚ୍ୟାନେଲ୍ ବା ଅଣଓସାରିଆ ସମୁଦ୍ରରେ କିପରି ପହଁରିବା ପାଇଁ ସେ ଚେଷ୍ଟା ଚଲାଇଥିଲେ। So he conveyed this to the English Channel Swimming Association for details. ତ ସେ ସେଥିପାଇଁ କ'ଣ କରିଥିଲେ ନା ଇଂଲିଶ ଚ୍ୟାନେଲ୍ ଯେଉଁ ସୁଇମିଂ ବା ପହଁରିବାର ଅଛି ସ୍ଥଳୀ, ସେଠିକାର ଯିଏ ଆସୋସିଏସନ୍ ଥିଲା ତାଙ୍କ ସାଙ୍ଗରେ ଡିଟେଲ୍ସରେ କଥାବାର୍ତ୍ତା କରିଥିଲେ। And they replied that two condition have to meet before a swimmer is allowed to make an attempt. ତ ତାଙ୍କ ଯିଏ ଆସୋସିଏସନ୍ ଥିଲେ, ସେ ତାଙ୍କୁ କହିଲେ କି ସେଥିପାଇଁ ଦୁଇଟି କଣ୍ଡିସନ୍ ବା ଦୁଇଟି ସର୍ତ୍ତ ରହିବ ଯିଏକି ପହଁରିବା ପାଇଁ। କ'ଣ ଦୁଇଟି ସର୍ତ୍ତ? ଦେଖ, ଫାଷ୍ଟ କ'ଣ ଦେଇଛି ଏରେ?
The swimmer should be able to spend at least 10 hour continuously in water. ମାନେ ଯିଏ ସନ୍ତରଣ କରିବା, ଯିଏ ପହଁରିବ, ସିଏ ସର୍ବନିମ୍ନ 10 ଘଣ୍ଟା ପାଣିରେ ବିତେଇ ପାରିବାର ସାମର୍ଥ୍ୟ ଥିବା ଆବଶ୍ୟକ। ତାପରେ ଦେଖ, ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? The swimmer should be able to do marathon swimming. That is, he or she should be able to swim in the high seas for long hour at a stretch. ତାମାନେ କ'ଣ କହିବେ ନା ସନ୍ତରଣକାରୀଙ୍କ ଲମ୍ବା ସନ୍ତରଣ କରିବାର ସାମର୍ଥ୍ୟ ଥିବା ଆବଶ୍ୟକ, ଯେପରିକି ତାଙ୍କର ଏକାଥରକରେ ସମୁଦ୍ରରେ ଦୀର୍ଘ ସମୟ ଧରି ସନ୍ତରଣ କରିପାରୁଥିବେ। ତାପରେ ତିନିରେ ଦେଖ କ'ଣ ଦେଇଛି। ତିନି ଦେଇଛି, Janaki began training very hard in Bangalore to fulfil this condition. ତାମାନେ କ'ଣ ନା ଏହିସବୁ ସର୍ତ୍ତକୁ ପୂରଣ କରିବା ପାଇଁ ଜାନକୀ ବାଙ୍ଗାଲୋରରେ କଠିନ ପରିଶ୍ରମ କରିଥିଲେ। After almost 4 year of training, ଯେତେବେଳେ ତାଙ୍କର 4 ବର୍ଷର ପ୍ରଶିକ୍ଷଣ ବା ଟ୍ରେନିଂ ଶେଷ ହେଲା, she said, "I was able to spend 10 hour at a stretch in the swimming pool." ସେ କହିଲେ କି ମୁଁ ଗୋଟେ ସୁଇମିଂ ପୁଲ୍ରେ 10 ଘଣ୍ଟା ପର୍ଯ୍ୟନ୍ତ ରହିପାରିବି ବା ସନ୍ତରଣକାରୀ ପୁଷ୍କରିଣୀରେ 10 ଘଣ୍ଟା ମୁଁ ସନ୍ତରଣ କରିବାର ସାମର୍ଥ୍ୟ ହାସଲ କରିଲି। ଆଜ୍ NAIS coach, ଜାତୀୟ କ୍ରୀଡ଼ା ଅନୁଷ୍ଠାନର ଜଣେ ପ୍ରଶିକ୍ଷକ, gave me a certificate saying that he had seen me swim for 10 hour continuously. ଯିଏକି ତାଙ୍କୁ 10 ବର୍ଷ 10 ଘଣ୍ଟା ଅବିରତ ଭାବେ ସନ୍ତରଣ କରିବା ପାଇଁ ତାଙ୍କୁ ଉଲ୍ଲେଖ କରାଯାଇଥିବା ଗୋଟେ ପ୍ରମାଣପତ୍ର ଦେଲେ। ତ ତାଙ୍କ ଯେଉଁ NIS coach ଥିଲେ, ତାଙ୍କ ନାଁ କ'ଣ ଥିଲା? ମିଷ୍ଟର ଗୋପାଳ। ତ ଗୋପାଳ ନାମକ ଯେଉଁ କୋଚ୍ ତାଙ୍କୁ ଗୋଟେ କ'ଣ ପ୍ରମାଣପତ୍ର ଦେଇଥିଲେ, ଯେଉଁଥିରେ କି ଲେଖା ଥିଲା ସେ 10 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ସନ୍ତରଣ କରିପାରିବେ। ତାପରେ ସେମିତି ଚାରିରେ ଦେଖ କ'ଣ ଦେଇଛି। Then with the help of the Thimayya National Academy of Adventure, ତାମାନେ କ'ଣ ନା ତାପରେ ସେ ଥିମାୟା ଜାତୀୟ ଦୁଃସାହସିକ ଏକାଡେମୀର, she went to the coastal town of Malpe and began training in the Arabian Seas. ତାମାନେ କ'ଣ କହିଲେ ନା ସେ ଯେଉଁ ଏକାଡେମୀର ସହାୟତାରେ ଉପକୂଳବର୍ତ୍ତୀ ସହର ମାଲପେକୁ ଗଲେ ଆଉ ଆରବ ସାଗରର ପ୍ରଶିକ୍ଷଣ ଆରମ୍ଭ କଲେ। She spent 3 weeks there with a coach called Dinesh Sarvana. ତାମାନେ କ'ଣ ନା ସେଠାରେ ସେ ଦିନେଶ ସୁବର୍ଣ୍ଣ ନାମକ ଜଣେ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ 3 ସପ୍ତାହ ବିତାଇଲେ। She learned to spend long hour in the sea by swimming a minimum of 20 kilometers a day. ସେ ପ୍ରତିଦିନ 20 ମିଟର ସନ୍ତରଣ କରି ଦୀର୍ଘ ସମୟ ସମୁଦ୍ରରେ ବିତାଇବାର ପ୍ରଶିକ୍ଷଣ ନେଲେ। ତାପରେ ଦେଖ, ସେମିତି ଦେଇଛି, ପାଞ୍ଚରେ କ'ଣ ଦେଇଛି ନା Janaki then returned to Bangalore. Janaki ତାପରେ ବାଙ୍ଗାଲୋରକୁ ଫେରି ଆସିଲେ। Sent her certificate to the Channel Swimming Association in England. ତାପରେ କ'ଣ କଲେ? ତାଙ୍କର ସମସ୍ତ ପ୍ରମାଣପତ୍ରକୁ ସେ ଚ୍ୟାନେଲ୍ ସୁଇମିଂ ଆସୋସିଏସନକୁ ପଠାଇଦେଲେ। When they gave her the permission to make the attempt, she had start collecting fund for the trip. ଯେତେବେଳେ ସେମାନେ ତାଙ୍କୁ ସନ୍ତରଣ କରିବାକୁ ଅନୁମତି ଦେଲେ, ତାଙ୍କୁ ଯାତ୍ରା ନିମନ୍ତେ ଅର୍ଥ ସଂଗ୍ରହ କରିବା ଆରମ୍ଭ କରିବାକୁ ପଡ଼ିଲା। She had to start collecting fund to the trip, ମାନେ ତାକୁ ଆରମ୍ଭ କଲେ। The government, a few private agency and several friend contributed the money she needed for the attempt. ତ ସରକାର ଆଉ କେତେ ଘରୋଇ ସଂସ୍ଥା ବା ଫାଇନାନ୍ସ ଯେଉଁଗୁଡ଼ା କୁହାଯାଏ ଏବଂ ଅନେକ ବନ୍ଧୁଙ୍କ ଆବଶ୍ୟକ କରୁଥିବାରୁ ଅର୍ଥଦାନ କଲେ। କାହାକୁ ନା ଜାନକୀକୁ ଅର୍ଥ ସେମାନେ ଦେଲେ। ତାପରେ ଦେଖ, ଛଅରେ କ'ଣ ଦେଇଛି? Janaki and her parent left for England in the middle of 1992. 1992 ମସିହାର ମଧ୍ୟଭାଗରେ ଜାନକୀ ଆଉ ତାଙ୍କ ପିତାମାତା ଇଂଲଣ୍ଡ ଯାତ୍ରା କଲେ। When she reached Dover and began practicing in the English Channel, the Channel Swimming Association official were quite shocked. କ'ଣ ହେଲା ନା ଯେତେବେଳେ ସେ ଡୋଭରଙ୍କ ପହଞ୍ଚି ଇଂଲଣ୍ଡ ପ୍ରଣାଳୀର ସନ୍ତରଣ ଅଭ୍ୟାସ ଆରମ୍ଭ କଲେ, ସେତେବେଳେ ଚ୍ୟାନେଲ୍ ସୁଇମିଂର ଆସୋସିଏସନ୍ର ଯେଉଁ କର୍ମକର୍ତ୍ତାମାନେ ସବୁ ଥିଲେ, ସେମାନେ ବିବ୍ରତ ହୋଇଗଲେ। କାହିଁକିନା this was the first time in their experience that a physically handicapped person was trying to swim in the English Channel. କ'ଣ ପାଇଁ ସେମାନେ ବିବ୍ରତ ହୋଇଗଲେ ନା ଜଣେ ଶାରୀରିକ ବିକଳାଙ୍ଗ ଇଂଲିଶ ପ୍ରଣାଳୀକୁ ସନ୍ତରଣ କରିବାକୁ ଉଦ୍ୟମ କରିବା ସେମାନେ ଅନୁଭୂତିର ପ୍ରଥମ ଥିଲା। ସେ ଆଗରୁ କେବେ ଦେଖିନଥିଲେ କି ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ପିଲା ମଧ୍ୟ ଏଇ ଯେଉଁ ଇଂଲିଶ ଚ୍ୟାନେଲ୍ ସୁଇମ୍ କରିପାରୁଛି। ତ ଏ ରହିଲା ଆଜିର ଭିଡ଼ିଓରେ ଆମେ ଆଇର ଟୋଟାଲ୍ ୟୁନିଟ୍ଟା ଯେଉଁ କମ୍ପ୍ଲିଟ୍ କଲେ ଆଇଟା, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଟୁ ଆଇର କମ୍ପ୍ଲିଟ୍ କରିବା। ସେମିତି 7 ନମ୍ବରରୁ କେତେ ଯାଏଁ ଅଛି ଟୁ ଆଇଟା? 7 ନମ୍ବରରୁ 13 ଯାଏଁ ଅଛି। ତ ସେକେଣ୍ଡ ଆଇଟା ପୁଣି ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା, ଯାହାର ଭିଡ଼ିଓ ଲିଙ୍କ୍ ମୁଁ ତୁମକୁ ଏଇ ଭିଡ଼ିଓ ଶେଷରେ ଦେଖ ଦେଇଦେଉଛି ଏଠି ଲିଙ୍କ୍, ତୁମେ ଏଠି କ୍ଲିକ୍ କରି ପୁଣି 7 ନମ୍ବରରୁ ବୁଝିପାରିବ। ଧନ୍ୟବାଦ।